ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ଆଉ ଏକ ହୃଦୟ ବିଦାରକ ନଗ୍ନ ଚିତ୍ର। ମେଡିକାଲ ପରିସରରେ ପଡ଼ି ରହିଛି ଏକ ନବଜାତ ଶିଶୁର ଶରୀରବିହୀନ ମୁଣ୍ଡ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଆଜି ସକାଳୁ ଚାନ୍ଦବାଲି ମେଡିକାଲ ପରିସରରେ ଏକ ଶିଶୁର ଶରୀରବିହୀନ ମୁଣ୍ଡ ପଡ଼ିଥିବାର ଲୋକ ଦେଖିବାକୁ ପାଇଥିଲେ। ମେଡିକାଲ ପରିସରରେ ଶିଶୁର ଶରୀରବିହୀନ ମୁଣ୍ଡ କେଉଁଠୁ ଆସିଲା ଏବଂ ଏହି ଶିଶୁଟି କାହାର, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ମେଡିକାଲ ପରିସରରୁ ନବଜାତ ଶିଶୁର ଶରୀରବିହୀନ ମୁଣ୍ଡ ବାହାରିବା ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଶିଶୁର ମୁଣ୍ଡଟି କେଉଁଠି ଆସିଲା ଏବଂ କିଏ ଆଣି ମେଡିକାଲ ପରିସରରେ ପକାଇଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି କି କିଛି ବେଆଇନ କାର୍ଯ୍ୟ ନା ରହିଛି ଆଉ କିଛି ରହସ୍ୟ। ତେବେ ଘଟଣା ଯାହା ହେଉନା କାହିଁକି, ଏହି ଘଟଣା ଉପରେ ଏବେ ସମସ୍ତଙ୍କ ନଜର। ତେବେ ମେଡିକାଲ ପରିସରକୁ ଶରୀର ବିହୀନ ମୁଣ୍ଡ କେମିତି ଆସିଲା, ଏହାର ନିରପେକ୍ଷ ତଦନ୍ତ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।